ଠାକୁରଗଡ଼ ଦୁର୍ଗାପୂଜାରେ ହରଗୌରୀ ପୂଜା ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଦୁର୍ଗା ବଜାର ନାଚି ଛକସ୍ଥିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ହରଗୌରୀ। ଏହି ପୂଜା 7 ବର୍ଷ ହେବ ଦୁର୍ଗାପୂଜା କମିଟି କରିଆସୁଛନ୍ତି। 29 ତାରିଖ ରୀତିନୀତି ଅନୁସାରେ ଢୋଲବାଦ୍ୟ ନାମ ସଂକୀର୍ତ୍ତନ କରି ଗ୍ରାମନାଳରୁ ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। 30 ତାରିଖ 5 ଘଟିକାରେ ପୂଜା ଆରମ୍ଭ ହୋଇଥିଲା। ଏହି ତାରିଖରେ ନବମୀ ପୂଜା, 2 ତାରିଖରେ ଦଶମୀ ପୂଜା କରି 3 ତାରିଖ ହରିହାଟ ଓ ଭସାଣି ହେବ। ପୂଜାରେ କର୍ତ୍ତା ଭାବେ ଦିବାକର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ବସିଥିବା ବେଳେ ପୂଜକ ଅନିଲ ମିଶ୍ରଙ୍କ ମନ୍ତ୍ରପାଠରେ ପରିବେଶ ଭକ୍ତିମୟ ସୃଷ୍ଟି କରିଛି। ପୂଜା ମଣ୍ଡପର ସାଜସଜା, ଆଲୋକ ତୋରଣ, ସେଲ୍ଫି ପଏଣ୍ଟ ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ମହିଳା ସଂକୀର୍ତ୍ତନ ହୋଇଥିଲା। ଏହି ପୂଜା ଦୁର୍ଗା ବଜାର କମିଟିର ସଭାପତି ମଳୟ କୁମାର ନାୟକ, ସମ୍ପାଦକ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ସମ୍ପାଦନ ହୋଇଛି। ଏହି ପୂଜାକୁ ସହଯୋଗ କରିଥିଲେ ଅନିଲ କୁମାର ସାହୁ, ଧନେଶ୍ୱର ସାହୁ, ଚନ୍ଦନ ସାହୁ, ନବୀନ ବେହେରା, ସରୋଜ ପ୍ରଧାନ ଓ ସମସ୍ତ ସଦସ୍ୟ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ନମସ୍କାର, ମୋ ନାଁ ବ୍ରଜବନ୍ଧୁ ପରିଡ଼ା। ମୁଁ ଠାକୁରଗଡ଼ ନାଗିଚି ଛକର ଦୁର୍ଗା ବଜାର କମିଟିର ଜଣେ ସଦସ୍ୟ। ଏଇ ଦୁର୍ଗା ପୂଜାଟି ଆମେ ଦୀର୍ଘ 7 ବର୍ଷ ହେଲାଣି ଆରମ୍ଭ କଲୁଣି। ଏଇ ବର୍ଷ ସପ୍ତମୀ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଚାଲିଅଛି। ଆଉ ସନ୍ଧ୍ୟା ସମୟରେ ଶହ ଶହ ଭକ୍ତଗଣ ଆସି ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଆମର ଭୁରି ଭୋଜନ ଅଛି ଏବଂ ଭସାଣି ଯାତ୍ରା ଅଛି, ସେଇଠି ଆମର ପୂର୍ଣ୍ଣାଙ୍ଗ ହେବ।